ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏବେ କଡ଼ା ସୁରକ୍ଷା ଭିତରେ ଜାମ୍ମୁ କାଶ୍ମୀରର ଏହି ପହଲଗାମ ଅଞ୍ଚଳ। କାରଣ ବର୍ତ୍ତମାନ ଏବେ କ୍ୟୁଆର୍ କୋଡ୍ ସ୍କାନ୍ ସିକ୍ୟୁରିଟି ରହିବ ପହଲଗାମରେ। ସୁରକ୍ଷାକୁ କଡ଼ା କରିବା ପାଇଁ ପ୍ରତି ସ୍ଥାନରେ କ୍ୟୁଆର୍ କୋଡ୍ ଲଗାଯାଇଛି। ଏହି ପାର୍ବତ୍ୟ ଅଞ୍ଚଳରେ କାମ କରୁଥିବା ଲୋକ, ଟ୍ୟାକ୍ସି ଡ୍ରାଇଭର, ଖଚ୍ଚର ଚଲାଉଥିବା ଲୋକ ଏବଂ ଅନ୍ୟମାନଙ୍କୁ ମଧ୍ୟ କ୍ୟୁଆର୍ କୋଡ୍ ଦିଆଯିବ, ଯାହାକୁ ସେମାନେ ବେକରେ I card ଭଳି ଝୁଲାଇବେ। ଏହାକୁ ଗୁଗୁଲ ଲେନ୍ସ ଦ୍ୱାରା ସ୍କାନ୍ କରି ବ୍ୟକ୍ତିଙ୍କ ସମସ୍ତ ବିବରଣୀ ମୋବାଇଲରେ ଦେଖିହେବ। ତେବେ ଏହି କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ବ୍ୟକ୍ତିଙ୍କ ନାଁ, ଠିକଣା, ଫୋନ୍ ନମ୍ବର ଏବଂ ଆଧାର କାର୍ଡ ନମ୍ବର, ପିନ୍କୋଡ୍ ସବୁକିଛି ଜଣାପଡ଼ିବ। ତେବେ ଗତବର୍ଷ ହୋଇଥିବା ପହଲଗାମ ଆକ୍ରମଣ ପରି ଏଭଳି କିଛି କଡ଼ା ସୁରକ୍ଷା କରାଯାଇଛି ପ୍ରଶାସନ ତରଫରୁ। ତେବେ ସ୍ଥାନୀୟ ପୋଲିସ କହିବା ମୁତାବକ, ଏହା ଦେଶର ସବୁଠାରୁ ବଡ଼ ପରିଚୟ ଅଭିଯାନ। ଏହାର ଉଦ୍ଦେଶ୍ୟ 25,000 ଲୋକଙ୍କୁ ଏକ ଆଇଡେଣ୍ଟିଟି ସିଷ୍ଟମ ଅଧୀନରେ ଆଣିବା। ପହଲଗାମ ଅଞ୍ଚଳରେ ପ୍ରାୟ 7000 ଲୋକଙ୍କୁ କ୍ୟୁଆର୍ କୋଡ୍ ଦିଆଯାଇଛି। ଏହାକୁ ପାଇବା ପାଇଁ ପ୍ରଥମେ ଏକ ଭେରିଫିକେସନ ଫର୍ମ ଜମା କରିବାକୁ ହେବ। ପୋଲିସ ସମସ୍ତ ଜିନିଷ ଚେକ୍ କରିବା ପରେ କ୍ୟୁଆର୍ କୋଡ୍ ଦିଆଯିବ। ଯଦି କୌଣସି ଅପରାଧିକ ମାମଲା ରହିଥାଏ, ତେବେ କ୍ୟୁଆର୍ କୋଡ୍ ଜାରି କରାଯିବ ନାହିଁ। ତେବେ ପହଲଗାମ ହେଉଛି ଏପରି ଏକ ସ୍ଥାନ ଯେଉଁଠିକି ପ୍ରତିଥର ପର୍ଯ୍ୟଟକମାନେ ଆସନ୍ତି, କିନ୍ତୁ ବର୍ତ୍ତମାନ କ୍ୟୁଆର୍ କୋଡ୍ ସିଷ୍ଟମ କରାଯାଇଛି। ଏହି କ୍ୟୁଆର୍ କୋଡ୍କୁ କେବଳ ସୁରକ୍ଷାକର୍ମୀ ନୁହଁ, ବରଂ ଟୁରିଷ୍ଟ ମଧ୍ୟ ସ୍କାନ୍ କରିପାରିବେ। ପହଲଗାମରେ ପ୍ରାୟ 3500 ଖଚ୍ଚର ସର୍ଭିସ ଯୋଗାଉଛନ୍ତି। ଏହାଛଡ଼ା ଜିନିଷ ବିକ୍ରି କରୁଥିବା ଫଟୋଗ୍ରାଫର ଏବଂ ଫ୍ରିଲାନ୍ସ ଗାଇଡ୍ ମଧ୍ୟ ରହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।